ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ ତ କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 15,256 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 158 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 12,928 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2170 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ସୁସ୍ଥ ହାର 84.74 ଥିବାବେଳେ ଆକ୍ଟିଭ ହାର 14.22 ଏବଂ ମୃତ୍ୟୁ ହାର 1.04 ରହିଛି। ଏପରି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ କରୋନା ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଘରେ ସଙ୍ଗରୋଧରେ ରହୁଥିବା କୋଭିଡ ରୋଗୀଙ୍କ ପାଇଁ କିଟ୍ ଯୋଗାଇବା କଥା କୁହାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। କରୋନାରୁ ସୁସ୍ଥ ହୋଇ ଫେରିଥିବା ରୋଗୀଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ ଏକ ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯିବ। ଲକ୍ଷଣ ଜଣାପଡ଼ିଲେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ। ଏହି ଟିମ୍ରେ ଆୟୁଷ ଡାକ୍ତରଙ୍କ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଟିମ୍ରେ ରହିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସିଧାସଳଖ ଯିବା ସୁରଜିତ ପଣ୍ଡାଙ୍କ ପାଖକୁ। ବ୍ରହ୍ମପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ସୁରଜିତ, ଇଏ ଗୋଟେ ବହୁତ ବଢ଼ିଆ ଯଦି ଦେଖିପାରିବା, ଗଞ୍ଜାମର ଯେଉଁ ପ୍ରକାର ସୁଫଳ ମିଳିଛି ବିଭିନ୍ନ ନୀତି ନିୟମର, ବିଭିନ୍ନ ନିର୍ଦ୍ଦେଶନାମାର, 84.74 ଇଏ ପ୍ରତିଶତ ରହୁଛି ସୁସ୍ଥତା ହେବାର। ଇଏ ରାଜ୍ୟର ସଂଖ୍ୟାଟି ବି ଅଧିକ, ଜାତୀୟ ସ୍ତରଠୁ ଅଧିକ ଯଦି କୁହାଯାଇପାରିବ। ଆକ୍ଟିଭ ହାର 14.22 ଏବଂ ମୃତ୍ୟୁ ହାର ଟିକେ ଅଧିକ ରହୁଛି ନିଶ୍ଚିତ ଭାବରେ ରାଜ୍ୟ ସ୍ତରଠୁ ଯଦି ଦେଖିବା। କିନ୍ତୁ ପୁରାପୁରି କରୋନା ମୁକ୍ତ ଜିଲ୍ଲାକୁ କିଭଳି ଭାବରେ କରାଯାଇପାରିବ, ସେ ନେଇକି କାଳେ ପୁଣି ଥରେ କାହାକୁ କୋଭିଡ ରିଟର୍ଣ୍ଣ କରୁଥିବା ବା ଦ୍ୱିତୀୟ ଥର ପାଇଁ ହେଉଥିବ, ସେ ନେଇକି ପୁଣି ଥରେ ଆଉ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ୟା ପଛରେ କାରଣ ପ୍ରକୃତରେ କ'ଣ ରହିଛି ଏବଂ କ'ଣ କୋଉ ଲକ୍ଷ୍ୟ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚାଲିଛି ଏଭଳି କରିବା ପଛରେ? ସୁରଜିତ, ଆପଣଙ୍କୁ ମୋ କଥା ଶୁଭୁଛି କି? ମୋ ସ୍ୱର ପହଞ୍ଚି ପାରୁଛି ସୁରଜିତ? ନାଇଁ, କୌଣସି ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ ଦେଖାଯାଉଛି, ମୋ ସ୍ୱର ହିଁ ପହଞ୍ଚି ପାରୁନି ସୁରଜିତଙ୍କ ପାଖରେ। ଏବଂ ଇଏ ଗୋଟେ ଯେଉଁ କଥା କୁହାଯାଉଛି, ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି, ଆୟୁଷ ଡାକ୍ତର ରହିବେ ସେଥିରେ, ଆଶା କର୍ମୀମାନେ ରହିବେ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ରହିବେ। ଏବଂ ବଡ଼ ନିଷ୍ପତ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ, କରୋନାରୁ ଆକ୍ରାନ୍ତ ହେଇକି ସୁସ୍ଥ ହେଇକି ଯେଉଁ ରୋଗୀମାନେ ପୁଣି ଥରେ ଫେରୁଛନ୍ତି, କାଳେ ସେମାନଙ୍କ ପାଖକୁ ପୁଣି ଲେଉଟିଛି କି ନାହିଁ ସଂକ୍ରମଣ, ସେଇଟାକୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାଙ୍କମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସୁରଜିତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୁରଜିତ, ପ୍ରକୃତରେ ଯେଉଁମାନେ କରୋନା ମୁକ୍ତ ହେଇଛନ୍ତି ସେମାନଙ୍କୁ ପୁଣି ଥରେ ପରୀକ୍ଷା କରାଯିବ। ଯଦି ସେମାନେ ପୁଣି ସଂକ୍ରମିତ ହେଇଥିବେ, ସେମାନଙ୍କୁ ପୁଣି ଥରେ ଡାକ୍ତରଖାନାକୁ ଫେରାଇ ଅଣାଯିବ। ୟା ପଛରେ ପ୍ରକୃତରେ କାରଣ କ'ଣ ଅଛି? ଏମିତି କିଛି କେସେସ୍ ସାମ୍ନାକୁ ଆସୁଛି କି?
ଏଥିରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲାରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଥିଲେ, ସୁସ୍ଥ ହୋଇ ଫେରିଛନ୍ତି, ପୁଣି ଥରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଯଦି ସେମାନଙ୍କର ଲକ୍ଷଣ କିଛି ଅଛି ଜଣାପଡ଼ିବ, ତାହେଲେ ସଙ୍ଗେ ସଙ୍ଗେ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କର ଚିକିତ୍ସା କରାଯିବ। ମୂଳ ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ କରୋନା ଆକ୍ରାନ୍ତ କବଳରେ ରହିଛି, ତାକୁ କିଭଳି ଭାବେ କରୋନା ମୁକ୍ତ ଜିଲ୍ଲା ଗଠନ କରାଯିବ, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି। ଯଦି ଆମେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଉପରେ ଯଦି ଟିକେ ନଜର ପକାଇବା, ତାହେଲେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 15,256 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିମଧ୍ୟରୁ 12,928 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ମୃତ୍ୟୁ ହେଉଛି 158। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 2170 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହାର ହେଉଛି 84.74, ମୃତ୍ୟୁ ହାର ହେଉଛି 1.04 ଏବଂ ଯେଉଁମାନେ ଆକ୍ଟିଭ୍ ରହିଛନ୍ତି ସେମାନଙ୍କର ହାର ହେଉଛି 14.22%। ତ ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାରେ ଆସ୍ତେ ଆସ୍ତେ କ୍ରମଶଃ ଏ ଆକ୍ରାନ୍ତ ସଂଖ୍ୟା କମୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। ତେଣୁ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି ଯେ କିଭଳି ଆଉ କ'ଣ ସବୁ ପଦକ୍ଷେପ ନେଲେ ଯେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ କରାଯିବ, ସେହି ଉଦ୍ଦେଶ୍ୟରେ ଗୋଟେ ଗୋଟେ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି।
ଆମେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ ଯେ କିଭଳି ଭାବେ ଯେଉଁମାନେ ସଙ୍ଗରୋଧରେ ରହୁଛନ୍ତି ତାଙ୍କୁ କିଟ୍ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ କରୋନା ଆକ୍ରାନ୍ତ ରହିଛନ୍ତି ଏବଂ ସୁସ୍ଥ ହୋଇ ଫେରିଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ ଏକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗଠନ କରାଯିବ। ସେଥିରେ ଜଣେ ଆୟୁଷ ଡାକ୍ତରଙ୍କ ସହିତ ANM, anganwadi କର୍ମୀ, ଆଶାକର୍ମୀ ସହିତ ଅନ୍ୟାନ୍ୟ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ ରହିବେ ଏବଂ କମିଟି ଗଠନ କରି ତାଙ୍କର ଯେଉଁ ତାଲିକା ରହିଛି, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ ଘରକୁ ଯାଇ ପୁରାପୁରି ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଯଦି ଲକ୍ଷଣ ଜଣାପଡ଼ିବ ସଙ୍ଗେ ସଙ୍ଗେ କୋଭିଡ଼ ହସ୍ପିଟାଲ ନେଇକି ସେମାନଙ୍କର ଟ୍ରିଟମେଣ୍ଟ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି। ଇତିଶ୍ରୀ,
ବହୁତ ବହୁତ ଧନ୍ୟବାଦ ସୁରଜିତ। ଯେଉଁଭଳି ଭାବରେ କହୁଥିଲେ, ଏ ସବୁର ମୂଳ ଲକ୍ଷ୍ୟ କିଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ କରାଯିବ। ଯେତେବେଳେ ସୁସ୍ଥ ହାର 84.74, ପାଖାପାଖି 85% ରହୁଛି ଏବଂ ଆକ୍ଟିଭ ହାର ବର୍ତ୍ତମାନ ମାତ୍ର 14.22 ରହିଛି। ତେଣୁ କୁହାଯାଇପାରିବ ଯେ ଯେଉଁ ପ୍ରକାର ନୀତି ନିୟମ ବା ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ସେ ଅନୁସାରେ ସଫଳ ଭାବରେ ତାର କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ମଧ୍ୟ କରାଯାଇଥିଲା, ତାର ସୁଫଳ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ମିଳୁଛି। ଏବଂ ଇଏ ଗୋଟେ ନୂଆ କଥା ଏବଂ ଇଏ ଗୋଟେ ବଡ଼ ନିଷ୍ପତ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଘର ଘର ବୁଲି ସେମାନେ କରିବେ ସ୍ୱାସ୍ଥ୍ୟ ପରୀକ୍ଷା। ଯେଉଁମାନେ ସୁସ୍ଥ ହେଇଥିଲେ କୋଭିଡ ଆକ୍ରାନ୍ତ, ପୁଣି ଥରେ ସେମାନଙ୍କ ପାଖକୁ ଲେଉଟି ନାହିଁ ତ, ଏବଂ ଇଏ ଟେଷ୍ଟ କରିବେ ଏବଂ ଯେଉଁମାନଙ୍କ ପାଖରେ ପୁଣି ଥରେ ସଂକ୍ରମଣ ଦେଖାଯିବ ସେମାନଙ୍କୁ ପୁଣି ଥରେ କୋଭିଡ ହସ୍ପିଟାଲକୁ ଫେରାଇ ଅଣାଯିବ।